ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଗଲା କିଛି ଦିନ ତଲେ ଆମର ବରଗଡ଼ ଟିଭିରେ ଭେଡ଼େନ ବ୍ଲକ ପତ୍ରାପାଲିର ଛୋଟେ ଛୁଆର ଦୁଃଖବହରା କାହାଣୀ ପ୍ରସାରଣ କରିଥିଲୁ। ଗରିବ ଘରର ଇ ଛୁଆର ଝାଡ଼ା ଦ୍ୱାର ନାଇଁନ, ଡାକ୍ତର ଅପରେସନ୍ କରବାର୍ ଲାଗି ବହୁତ ପଇସା ଦରକାର ବୋଲି କହିଛନ୍। ଇ ଖବର ଆମର ବରଗଡ଼ ଟିଭିରେ ପ୍ରସାରଣ କଲା ପରେ ବହୁତ ଲୋକ ଆମକୁ ଆକାଉଣ୍ଟ ନମ୍ବର ବି ମାଗିଥିଲେ, ସାହାଯ୍ୟ କରବାର୍କେ ଆକାଉଣ୍ଟ ନମ୍ବର ମାଗିଥିଲେ। ବହୁତ ଅନୁଷ୍ଠାନ ମାନେ ବି ସାହାଯ୍ୟ କରିଥିଲେ। ଗଲା କାଲି ବେଲବୁଡ଼େ BBSA Bheden block soldier ଆସୋସିଏସନ୍ର ସବୁ ମେମ୍ବରମାନେ ପହଞ୍ଚିଥିଲେ ପତ୍ରାପାଲି ଇ ଛୁଆର ଘରକେ ଆର୍ 41,000 ଟଙ୍କାର ସାହାଯ୍ୟ କରିଥିଲେ ଛୁଆର ଅପରେସନ୍ ଲାଗି। BBSA ଗୋଟେ ନୂଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏ, ଆର୍ ଇ ଅନୁଷ୍ଠାନରେ ଭେଡ଼େନ ବ୍ଲକର ସବୁ ଖାଲି ସୋଲଜର ଯବାନମାନେ ଅଛନ୍। ଇ ଅନୁଷ୍ଠାନର ସବୁ ଯବାନମାନେ ନିଜର ନିଜର ଦରମାର ପଇସା ଉଖରେଇ କରି ଇ ଛୁଆକେ ସାହାଯ୍ୟ କରିଛନ୍। ଆର୍ ଆଗକେ ବି BBSA Bheden block soldier association ଲୋକଙ୍କର ସେବା କରବା, ଲୋକଙ୍କୁ ସାହାଯ୍ୟ କରବା ବୋଲି ଅନୁଷ୍ଠାନର ଯବାନମାନେ କହିଛନ୍। ଆମର ବରଗଡ଼ ଟିଭି ତରଫରୁ ଇ ଅନୁଷ୍ଠାନକେ ଗୁରୁଦୁଟେ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛୁଁ। ଏନ୍ତା ଆଗକେ ଲୋକକୁ ସାହାଯ୍ୟ ସହଯୋଗ କରିଚାଲନ୍। ଆଉ ଗୋଟେ ବଡ଼ ଖୁସି ଖବର କଥା ଅଛି ଯେ ଗଲା କାଲି ଇ ଛୁଆର ଅପରେସନ୍ ଲାଗି ଛୁଆକେ କଟକ ଶିଶୁ ଭବନକେ ନିଆଯାଇଛେ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଭାଇମାନେ ଇ ଛୁଆକୁ ନେଇକରି କଟକ ଶିଶୁ ଭବନକେ ଯାଇଛନ୍। ମା ସମଲେଇ ଇ ଛୁଆକେ ଆଶୀର୍ବାଦ କରୁ, ଛୁଆର ଅପରେସନ୍ ଭଲସେ ହେଇଯାଉ। ଆପଣମାନେ ବି ସମସ୍ତେ ପ୍ରାର୍ଥନା କରୁନ୍ ଇ ଛୁଆର ଅପରେସନ୍ ଲାଗି, ଯେନ୍ତା ଛୁଆର ଅପରେସନ୍ ସକ୍ସେସ୍ ହେବା ଆଉ ସେ ଭଲସେ ଘରକେ ଫେରି ଆସବା। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆର୍ ଭେଡ଼େନ ବ୍ଲକ ସୋଲଜର ଆସୋସିଏସନ୍ର ସବୁ କର୍ମକର୍ତ୍ତା ଅନୁଷ୍ଠାନମାନକେ ବହୁତ ବହୁତ ଧନ୍ୟବାଦ।
ମୁଇଁ ବରଗଡ଼ ପୋଲିସରେ ଅଛେ। ଆଉ ଆମର ଆସୋସିଏସନ୍ଟା ହେଉଛି ଭେଡ଼େନ ବ୍ଲକ ସୋଲଜର ଆସୋସିଏସନ୍। ଭେଡ଼େନର ତାମାନେ ସବୁ ଡିଫେନ୍ସ ଲାଇନ୍ର ଯେତିକି ଆମେ ଭାଇ ଅଛୁ, ଏଇଟା ମିଶିକିରି ଗୋଟେ ସୋସିଆଲ ୱାର୍କ କରୁ ବୋଲିକିରି, ସୋସିଆଲ ୱାର୍କକେ ନେଇକିରି ଏଇଟା ଗୋଟେ ଗ୍ରୁପ୍ କରିଛୁ। ଆଉ ଯେନ୍ ବି ଆମର ଏରିଆରେ ଏନ୍ତା ଅସୁବିଧା ମାନେ ହେଉଛି, ଆମର ମାନେ କାନକେ ଖବର ଆସୁଛେ, ଭାଇମାନେ ଆମେ ମିଶିକିରି କିଛି ଗୋଟେ ପଇସା ଆମାଉଣ୍ଟ କଲେକ୍ସନ୍ କରିକିରି ଯେତ୍କି ହେବା ସାହାଯ୍ୟ କରୁଛୁ। ଆର୍ ଆମେ ଆଶା କରୁଛୁ ଭାଇମାନେ ସମସ୍ତେ ଯେ ସୌଭାଗିନୀର ଅପରେସନ୍ଟା ସକ୍ସେସ୍ ହଉ ଆର୍ ଜଲ୍ଦି ସେ ଭଲ୍ ହେଇଯାଉ।
ଆପଣଙ୍କର କେନ୍ତେ ଜାଣିଲେ, କେନ୍ତେ ଏଇଟା ଆପଣଙ୍କର ବିଚାର କେନ୍ତେ?
ଏଇଟା ଜାଣିଲି ବେଲେ ଆମର ଭାଇମାନେ, ଲୋକାଲ୍ ଭାଇମାନେ ଅଛନ୍, ଅଜିତ ଧନ, ଦେବାଶିଷ ଧନ, ଏମାନେ ଯେତେବେଳେ ଛାଡ଼ଲେ ସୋସିଆଲ ମିଡ଼ିଆରେ ବେଲେ ଆମେ ସେଟା ଖବର ପାଇଲୁ। ତାପରେ ଆମର ଭାଇମାନେ ବୋଇଲେ ନାଇଁ, ଛୁଆଟା ଯେହେତୁ ଏମାନେ ମାନେ ଗରିବ ଘରର ବି ଆଉ ହେଲ୍ପ କଲେ ନିଜକେ ବି ତାମାନେ ଖୁସି ଲାଗ୍ବା ବୋଇଲେ ସେଥିର୍ଲାଗି ସମସ୍ତେ ଭାଇମାନେ ମାନେ ବିଚାର କଲୁ। ଆର୍ ଗୋଟେ ଆଶ୍ଚର୍ଯ୍ୟ କଥା, 4 ଦିନ ବି ନାଇଁ ହେଇପାରେ ଆମର 41,000 ଟଙ୍କା ଡୋନେସନ୍ ପଳେଇ ଆସିଲା। ବୋଇଲେ ସେଟା ଆସିକିରି ଆମେ ଆଜି ଅପରେସନ୍ ଯିବେ ବୋଲିକି ଖବର ପାଇଲୁ ତ ବୋଇଲେ ତାପରେ ଆସିକିରି ଆଜି ଏଇଟା ଦେଇନେଲୁ।
ଆଜ୍ଞାମାନଙ୍କ ନାଁରେ ଟିକେ, ଆଜ୍ଞାମାନଙ୍କର ବାବଦରେ ଟିକେ କିଛି କହ, କାଣା ଆଜି ଖୁସି ଲାଗୁଥିବା ନିଜର ଝିଅର ଉପରେ କିଛି?
ଆଜ୍ଞା ମାନେ ମୋତେ ଦେଖିକିରି ବହୁତ ସହାୟତା କରିଛନ୍। ତାହାକୁ ବି ମହାପ୍ରଭୁ ବହୁତ ଭଲ ରାସ୍ତାରେ ନେଉ। ଆପଣମାନଙ୍କୁ ବି ଅସୁବିଧା ହେଲେ ମୁଇଁ ଫେର୍ କହିପାରୁଥିମି। ଏତ୍କି ମୋର୍ ସହାୟତା ଦେଉନ୍ ଆଜ୍ଞା ମାନେ।
ଆଜି ଗୋଟେ ବଲ୍ ହେଲା।
ନମସ୍କାର।